ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଦେବଗଡରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ କରାଯାଇଛି ଦାବିପତ୍ର ପ୍ରଦାନ।
ଦିନକୁ ଦିନ ଖାଉଟି ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଦେଶରେ ଆର୍ଥିକ ମାନ୍ଦାବସ୍ଥା, ନିଯୁକ୍ତି କାଟ ଏବଂ ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳାର ଅବନତି ଏବଂ ପିସି କାରବାର ବଢ଼ି ଚାଲିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଶୁକ୍ରବାର ଦିନ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗେଶ କୁମାର ଅଗ୍ରୱାଲ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଜିଲ୍ଲା ମହିଳା କଂଗ୍ରେସର ସଭାପତି ମଞ୍ଜୁଲତା ନାୟକ, ଏସ୍ସି ସେଲ୍ ମଞ୍ଜୁଳ ନାୟକ, ମାଇନରିଟି ସେଲ୍ର ଅଧ୍ୟକ୍ଷ ମଇନ ଖାଁ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ସଚ୍ଚିଦାନନ୍ଦ ଗଡ଼ନାୟକ, ପ୍ରକାଶ ଚନ୍ଦ୍ର ଦେବତା, ସମ୍ପାଦକ ବିନୋଦ ବିହାରୀ ନାୟକ, ବରିଷ୍ଠ କଂଗ୍ରେସ ନେତା ବସନ୍ତ ମିଶ୍ର, ପ୍ରମୋଦ ମିଶ୍ର, ସୁଶାନ୍ତ ସ୍ୱାଇଁ, ସୁଭାଷ ଭୋଇ, ନଗର ସଭାପତି ଅନୁଜ ପ୍ରଧାନ, ବିକାଶ ଖଡ଼ିରତ୍ନ, କ୍ଷେତ୍ର ପାତ୍ରଙ୍କର ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ଉକ୍ତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି କେନ୍ଦ୍ର ସରକାରଙ୍କର ହେଉଛି ଦରବୃଦ୍ଧି ବିରୁଦ୍ଧରେ, ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ବିରୁଦ୍ଧରେ ଆଜି ଆମେ ଦେବଗଡ଼ରେ ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ।
କ'ଣ କ'ଣ ମୁଖ୍ୟ ଦାବି ରହିଛି?
ମୁଖ୍ୟ ହେଲା ହେଉଛି ଯେଉଁଭଳି ଦରଦାମ ଯେଉଁଭଳି ହେଉଛି ପରିସ୍ଥିତି କଲାଣି ହେଉଛି ଦେଶ ରାଜ୍ୟବାସୀକୁ, ଯେଉଁଭଳି ହେଉଛି ମଦ ଯେଉଁଭଳି ହେଉଛି ଘରେ ଘରେ ଖୋଲିବା ପାଇଁ ବ୍ୟବସ୍ଥା କଲେଣି ନବୀନ ସରକାର, ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି ରାଜ୍ୟରେ, ତାହାର ପ୍ରତିବାଦରେ ଆଜି ଏହି ଧାରଣାଟା ଆମର।
କେନ୍ଦ୍ର ସରକାର ବିଜେପି ସରକାରର ଚରମ ବିଫଳତା ପ୍ରତିବାଦରେ ତଥା ରାଜ୍ୟରେ 20 ବର୍ଷ ହେଲା ଶାସନ କରୁଥିବା ବିଜେଡ଼ି ନବୀନ ପଟ୍ଟନାୟକର ଯେଉଁ ସରକାରର ବିଫଳତା ପ୍ରତିବାଦରେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେ ଦେବଗଡ଼ ଜିଲ୍ଲାର ଉନ୍ନତି ପାଇଁ, ସାରା ଦେଶର ଉନ୍ନତି ପାଇଁ, ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ, ଦରବୃଦ୍ଧି ଆଜି
ବିଜୟ ସୁଇଚଟା
ପ୍ରତ୍ୟେକ ନିତ୍ୟଦିନ
ସୁଇଚଟା ଦେ।
ଖାଇବା ଜିନିଷର ଦର ବୃଦ୍ଧି ପ୍ରତିବାଦରେ, ନାରୀ ନିର୍ଯାତନା ଦିନକୁ ଦିନ ଓଡ଼ିଶାରେ ତଥା ଆମ ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ ଜିଲ୍ଲାପାଳଙ୍କର ଜରିଆରେ ଆମେ ପ୍ରଦାନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣାରେ ଆଜି ଆମେ ବସିଛୁ। ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଯେ ଦେଶର ଏଇ ଯେଉଁ ଆମ ଦାବିପତ୍ରରେ ଉଲ୍ଲେଖ କରାଯାଇଛି, ଦାବି ପୂରଣ କରିବା ପାଇଁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।